ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ମାର୍ଚ୍ଚ 31 ସୁଦ୍ଧା ଆଧାର ସହିତ ପାନ୍ ସଂଯୋଗ ନ କଲେ ଗଣିବେ ଜରିମାନା। ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍କୁ ଆଧାର ସହିତ ସଂଯୋଗ କରିନଥିବା ଟିକସଦାତାମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ। ଏ ବାବଦରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଆୟକର ବିଭାଗ କହିଛି। ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ବାୟୋମେଟ୍ରିକ୍ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022। ପରବର୍ତ୍ତୀଟି ହେଲା, ଏପ୍ରିଲ 5ରେ ଧାମନଗର ଏନ୍ଏସିର ଛଅଟି ବୁଥରେ ହେବ ସାନି ନିର୍ବାଚନ, 6ରେ ଆସିବ ଫଳାଫଳ। ଏପ୍ରିଲ 5ରେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଛଅଟି ବୁଥରେ ହେବ ସାନି ନିର୍ବାଚନ। ବିଜେପି ଯୁବ ସମର୍ଥକଙ୍କୁ ଛୁରାମାଡ଼ ପରେ ସେଠାରେ ନିର୍ବାଚନ ବନ୍ଦ ରହିଥିବା ବେଳେ ଏପ୍ରିଲ 5ରେ ସାନି ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏନ୍ଏସିର 3, 8, 9, 16, 17, 18 ବୁଥରେ ହେବ ସାନି ନିର୍ବାଚନ। ଏପ୍ରିଲ 5 ତାରିଖ ଦିନ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ହେବା ସହ ଏପ୍ରିଲ 6 ତାରିଖ ସକାଳ 8ଟାରୁ ଭୋଟ ଗଣତି ହେବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ। ଓଡ଼ିଶାରୁ ଯୋଗଦେବେ 26,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆସନ୍ତା ଏପ୍ରିଲ 1 ତାରିଖ ପୂର୍ବାହ୍ନ 11ଟାରେ ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ମତ ବିନିମୟ କରିବେ। ସୋମବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀଟି ହେଲା, ଭାରତରେ ସ୍ୱଦେଶୀ 4G mobile network ଖୁବ୍ ଶୀଘ୍ର ଆରମ୍ଭ ହେବ। ଭାରତର ସ୍ୱଦେଶୀ 4G mobile network ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ 2022 ଶେଷ ସୁଦ୍ଧା 5G network ପ୍ରସ୍ତୁତ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ କହିଛନ୍ତି। ସେ କହିଛନ୍ତି ଯେ ଅନେକ ବର୍ଷ ପରେ ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଏହାର ସେବାରେ ଉନ୍ନତି ଆଣିବା ପରେ ଅପରେଟିଂ ଲାଭ କରିବାରେ ସକ୍ଷମ ହୋଇଛି। ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଭାରତୀୟ ଇଞ୍ଜିନିୟରମାନେ ଦେଶର ନିଜସ୍ୱ 4G network ପ୍ରସ୍ତୁତ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଉନ୍ମୋଚନ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀଟି ହେଲା, ଗ୍ରୀଷ୍ମ ପ୍ରବାହ ପାଇଁ ବଦଳିଲା ସ୍କୁଲ ସମୟ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏବେ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳୁଆ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ଛାତ୍ରଛାତ୍ରୀମାନେ ସକାଳେ ସ୍କୁଲ ଯିବେ। ସକାଳ 6:30ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ହେବା ସହ ସକାଳ 7ଟାରୁ 11ଟା ଯାଏଁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀଟି ହେଲା, ଝଗଡ଼ାର ଭିଡ଼ିଓ ରେକର୍ଡିଂରୁ ତୁମୁଳ କାଣ୍ଡ। ଯୁବତୀଙ୍କୁ ସ୍ୱିଗି ବୟଙ୍କ ଶକ୍ତ ଚାପୁଡ଼ା। ମଙ୍ଗଳବାର ରାଜଧାନୀ ରାଜରାସ୍ତାରେ ଜଣେ ସ୍ୱିଗି ବୟ ଜଣେ ଯୁବତୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଘଟିଥିଲା ଆଇଜି ପାର୍କ ନିକଟରେ। ଯୁବତୀ ଜଣକ ସେଠାରେ କିଛି ଯୁବକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରୁ ଯୁବକ ଜଣକ ତାଙ୍କୁ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଏମିତି ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏମିତିକି ସେଠାରେ ପୁଲିସ ଥିଲେ ମଧ୍ୟ ଯୁବତୀଙ୍କୁ ଉଦ୍ଧାର କରିନଥିବା ଅଭିଯୋଗ ହୋଇଛି। ସେହିଭଳି ଘଟଣାକୁ ବି ବେଶ୍ ହାଲୁକା ଭାବେ ନେଇଛି କ୍ୟାପିଟାଲ ଥାନା ପୁଲିସ। ଅଭିଯୋଗ ହୋଇନଥିବାରୁ ମାମଲା ରୁଜୁ ହୋଇନାହିଁ ବୋଲି ଥାନା ସୂତ୍ରରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1233 କୋଭିଡ-19 ଆକ୍ରାନ୍ତ, 31 ଜଣ ମୃତ। ବେଶ୍ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 1500ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1233 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 31 ମୃତ୍ୟୁ ରେକର୍ଡ କରାଯାଇଛି।
ଗତକାଲି ଚିହ୍ନଟ ହୋଇଥିବା 1233 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,23,215। ଗତକାଲି ହୋଇଥିବା 31 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,035ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1876 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,87,410। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,704। ପରବର୍ତ୍ତୀଟି ହେଲା ଲୋକଙ୍କ ଭାବନାର ବିଶ୍ଳେଷଣ। କାଳିଆ ଯୋଜନା ଉପରେ 2000 ୟୁଟ୍ୟୁବ୍ ଭିଡ଼ିଓ। କାଳିଆ ସ୍କିମ୍ର ଗ୍ରହଣୀୟତା କିଭଳି ରହିଛି, ତାହା ଜାଣିବା ଲାଗି 2018 ପରବର୍ତ୍ତୀ ସମୟର ସୋସିଆଲ ମିଡିଆ ତଥ୍ୟକୁ ନେଇ ପ୍ରସ୍ତୁତ ଏକ ଅନୁଶୀଳନ ରିପୋର୍ଟକୁ ସର୍ଭେରେ ସ୍ଥାନ ଦିଆଯାଇଛି। ୟୁଟ୍ୟୁବ୍ ଓ ଟ୍ୱିଟର ତଥ୍ୟକୁ ସେଥିପାଇଁ ବ୍ୟବହାର କରାଯାଇଛି। କାଳିଆ ସ୍କିମ୍ ଉପରେ ୟୁଟ୍ୟୁବରେ 2000ରୁ ଅଧିକ ଭିଡ଼ିଓ ରହିଛି ଓ ସେହି ଭିଡ଼ିଓଗୁଡ଼ିକୁ 14 କୋଟିରୁ ଅଧିକ ଥର ଲୋକମାନେ ଦେଖିଛନ୍ତି। ଅଧିକାଂଶ ଭିଡ଼ିଓ ପ୍ରତି ଲୋକମାନଙ୍କ ପ୍ରତିକ୍ରିୟା ସକାରାତ୍ମକ ରହିଛି। ପ୍ରାୟ 60% ମତ ସକାରାତ୍ମକ, 36% ନିରପେକ୍ଷ ଏବଂ 4% ନକାରାତ୍ମକ ରହିଛି। ପରବର୍ତ୍ତୀଟି ହେଲା 9 ଦିନରେ ତେଲ 6 ଟଙ୍କା ମହଙ୍ଗା। ପେଟ୍ରୋଲ 86, ଡିଜେଲ 85 ପଇସା ପୁଣି ବଢ଼ିଲା। ଦେଶରେ ତେଲ କମ୍ପାନୀଗୁଡ଼ିକ ଗତ 22 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। 24 ତାରିଖକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଦର ବଢ଼ୁଛି। ଭୁବନେଶ୍ୱରରେ ମଙ୍ଗଳବାର ପେଟ୍ରୋଲ ଲିଟର ପିଛା 85 ପଇସା ଓ ଡିଜେଲ 74 ପଇସା ବୃଦ୍ଧି ଘଟିଥିବା ବେଳେ ବୁଧବାର ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ବୃଦ୍ଧି ଘଟିଛି। ଏଥିଯୋଗୁଁ ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 79 ପଇସାରେ ଏବଂ ଡିଜେଲ ଦର 97 ଟଙ୍କା 57 ପଇସାରେ ପହଞ୍ଚି ଯାଇଛି। ଗତ 9 ଦିନରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 98 ପଇସା ଏବଂ ଡିଜେଲ 5 ଟଙ୍କା 95 ପଇସା ବଢ଼ିଯାଇଛି। ପରବର୍ତ୍ତୀଟି ହେଲା ସତ ଜାଣିବା ପାଇଁ ପୁଲିସ ନାକେଦମ। ମିଛଧରା ପରୀକ୍ଷାରେ ବି ମିଛ କହିଲା ରମେଶ। ମିଛଧରା ଯନ୍ତ୍ରକୁ ବି ଖାତିର କରିନାହିଁ ନକଲି ଡାକ୍ତର ରଙ୍ଗିଲା ରମେଶ ସ୍ୱାଇଁ। ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରୁ ଯାହା ସ୍ପଷ୍ଟ ହୋଇଛି, ତାହା ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। 17ରୁ ଅଧିକ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବିବାହ କରି ଧୋକା ଦେଇଥିବା ରମେଶ ମିଛଧରା ଯନ୍ତ୍ର ଆଗରେ ବିନା ଦ୍ୱିଧାରେ ମିଛ ହିଁ କହିଥିବା ଜଣାପଡ଼ିଛି। ଗିରଫ କରାଯିବା ପରେ ବିଭିନ୍ନ ସମୟରେ ମହାର୍ଦ୍ଧୂତ ରମେଶକୁ ରିମାଣ୍ଡରେ ଅଣାଯାଇଥିଲା। ଆଉ ଜେରା ବେଳେ କୌଣସି ବି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପୋଲିସର ଉତ୍ତରକୁ ସେ ଚତୁରତାର ସହ ଏଡ଼ାଇ ଦେଇଥିଲା। ବାରମ୍ବାର ମିଛ କହିବାରୁ ବାଧ୍ୟ ହୋଇ ପୁଲିସ ରମେଶ ସ୍ୱାଇଁର ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଲାଇ ଡିଟେକ୍ସନ ପରୀକ୍ଷା କରାଇଥିଲା। ପରବର୍ତ୍ତୀଟି ହେଲା ଜଳୁଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଭୁଆଶୁଣି ଡମ୍ପିଂ ୟାର୍ଡ। ଅଗ୍ନିଶମ ବାହିନୀ ନାକେଦମ ହେଲେ ଲିଭୁନି ନିଆଁ। ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଲାଗିଛି ନିଆଁ। ଯେତେ ଲିଭେଇଲେ ବି ଲିଭିବାର ନାଁ ଧରୁନି। ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ। ଡମ୍ପିଂ ୟାର୍ଡରୁ ନିର୍ଗତ ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଦାରୁଠେଙ୍ଗବାସୀ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଡମ୍ପିଂ ୟାର୍ଡରେ ପ୍ଲାଷ୍ଟିକ ସମେତ ଅନେକ ବର୍ଜ୍ୟବସ୍ତୁ ଜଳୁଥିବା ବେଳେ ଏଥିରୁ ବିଷାକ୍ତ ଧୂଆଁ ନିର୍ଗତ ହେଉଥିବା ପରିବେଶବିତ କହିଛନ୍ତି। ଏଭଳି ବିଷାକ୍ତ ଧୂଆଁ ପାଇଁ ଆଖପାଖ ଅଞ୍ଚଳର ଲୋକ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀଟି ହେଲା ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲାରେ ନୂଆ ରହସ୍ୟ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ କରାଯାଇଥିଲା ବାଧ୍ୟ। ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। ମାନସିକ ଚାପରେ ଥିବାରୁ ଆଇଆଇସି ଆତ୍ମହତ୍ୟା କରିଥିବା ଗଞ୍ଜାମ ପୁଲିସ କହୁଥିଲେ ବି ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟରଙ୍କ ବୟାନ ସନ୍ଦେହକୁ ବଢ଼ାଇ ଦେଇଛି। ଏସ୍ଆଇ ସୁବ୍ରଜିତ ସାମନ୍ତରାୟ କହିଛନ୍ତି, ସେଦିନ ଛୁଟିରେ ଯିବାକୁ ଆଇଆଇସି ଗମାଙ୍ଗଙ୍କୁ ବାଧ୍ୟ କରିଥିଲେ ଭଞ୍ଜନଗର ଏସ୍ଡିପିଓ ଓ ଆଇଆଇସି। ଆଉ ଛୁଟିରେ ଯିବାକୁ ଚାହୁଁନଥିଲେ ଗମାଙ୍ଗ। ଆଉ ଏହାରି ଭିତରେ ବନ୍ଧୁକରୁ ଗୁଳି ଫୁଟି ଗମାଙ୍ଗଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଶ୍ନ ଉଠୁଛି, ଗମାଙ୍ଗଙ୍କୁ ଛୁଟିରେ ଯିବାକୁ କାହିଁକି ବାଧ୍ୟ କରୁଥିଲେ ଦୁଇ ଅଫିସର? ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲାରେ ନୂଆ ରହସ୍ୟ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ କରାଯାଇଥିଲା ବାଧ୍ୟ। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ 41 ଡିଗ୍ରୀ ଉପରେ ତାପମାତ୍ରା। ଟିଟିଲାଗଡ଼ରେ ସର୍ବାଧିକ 41.5 ଡିଗ୍ରୀ। ଗତକାଲିଠୁ ରାଜ୍ୟରେ ବଢ଼ିଛି ତାତି। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବା ସହ କିଛି ସ୍ଥାନରେ 41 ଡିଗ୍ରୀ ଅତିକ୍ରମ କରିଛି। ସାତଟି ସହରରେ ପାରଦ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟିଲାଗଡ଼ରେ 41.5, ବଲାଙ୍ଗୀରରେ 41.4, ସୋନପୁର 41.3, ବୌଦ୍ଧ ଏବଂ ବାରିପଦାରେ 41 ଡିଗ୍ରୀ ଉପରେ ତାପମାତ୍ରା ରହିଛି।
କଟକ ଓ ଭୁବନେଶ୍ୱରରେ ଦିନର ତାପମାତ୍ରା 36.5 ଡିଗ୍ରୀ ରହିଛି। ଆଗାମୀ 4 ଦିନ ପାଇଁ ପାଗ ଶୁଖିଲା ରହିବ। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ ବଜେଟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ଫୋକସ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ବ୍ୟୟ ବରାଦ। ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ 2022-23 ପାଇଁ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,498 କୋଟି ଟଙ୍କାର ଲେଖାନୁଦାନ ଆଗତ କରାଯାଇଛି। ତେବେ ଏହି ବଜେଟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଧ୍ୟାନ ଦେଇଛନ୍ତି। ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନିମନ୍ତେ 12,241 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି 2022-23 ଆର୍ଥିକ ବର୍ଷ ଲାଗି ଉଦ୍ଦିଷ୍ଟ ବଜେଟର 6.1%। ପରବର୍ତ୍ତୀଟି ହେଲା, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ନୂଆ ଆର୍ଥିକ ବର୍ଷ ଆରମ୍ଭ ନ ହେଉଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଖୁସି ଖବର। ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଆଉ 3% ବଢ଼ାଇ ଦେଇଛି। କେନ୍ଦ୍ର ସରକାର ଡିଏକୁ ଆଉ 3% ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି, ଯାହାର ଲାଭ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 1 ଜାନୁଆରୀ 2022ରୁ ମିଳିବ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ବାବଦରେ 31% ମିଳୁଥିଲା। ଏବେ ଏହାକୁ 34%କୁ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ମାନସ ସ୍ୱାଇଁ ହତ୍ୟା ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ, ଜାଣନ୍ତୁ କେମିତି ହୋଇଥିଲା ମୃତ୍ୟୁ। ଆସିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟରେ ମାନସଙ୍କୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଏଥିସହ ମାନସଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କୁ ଏଭଳି ମାଡ଼ ହୋଇଥିଲା ଯେ ପିଞ୍ଜରା ହାଡ଼ ଓ ମେରୁ ହାଡ଼ ଭାଙ୍ଗି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ମାନସଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଥିବା ଜଣାପଡ଼ିଛି। ମାନସଙ୍କୁ ଲୁହା ରଡ୍ରେ ମାଡ଼ ମରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି। ହେଲେ ପୁଲିସ ତିନୋଟି ଠେଙ୍ଗା ଜବତ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଅନ୍ୟ ସାମଗ୍ରୀ କୁଆଡ଼େ ଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି।